ନମସ୍କାର, ମୁଁ ରୋଜି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ଏବେ ମୁଁ ଜଷ୍ଟ ଶୋଇକି ଚା ପିଇଲି, ତାପରେ ଉଠିଛି। ଟାଇମ୍ ହେଲାଣି 5:30। ବିଲକୁଲ ଭଲ ଲାଗୁନି, କ'ଣ ପାଇଁ ଯେ କାଲି ଯେଉଁ ଭିଜିଦେଲି ଟିକେ ବର୍ଷାରେ, ସେଥିପାଇଁ କି କ'ଣ କେଜାଣି। ଆଜି ଦିନ 11:30 ପରେ ଉଠିଛି। 11ଟା ପରେ ଉଠିକି ତାପରେ କାମ କରିଛି। ଏବେ ପୁଣି ସେଇ 5ଟା ପରେ ହେଇଗଲା। ତ ଏମିତି ହଉ, ଆଜିର ଭିଡ଼ିଓଟି ତାହେଲେ ମୋର ଏମିତି ସାଡ଼ ସାଡ଼ରେ ଦେଖିନେବେ। ମୁଁ ଶୋଇଥିଲି, ଜସିଲ ଟିକେ ସୁଟିଂ କରିଛି, ଝିଅ ବି ଚାହା ବି ପିଉଥିଲୁ, ସେମିତି ସୁଟିଂ କରିଛି। ଆଉ ଜସିଲ, ମୋତେ ମୁଢ଼ି ଟିକେ ବହୁତ ଖାଇବା ପାଇଁ ଇଚ୍ଛା ହେଲା, ତ ଜସିଲ ଯାଇଥିଲା ଆଣିବା ପାଇଁ, ମିଳିଲାନି ମୁଢ଼ି।
ନା, ଏଇ ଯେ ବନ୍ଦ ଥିଲା।
ବନ୍ଦ ଥିଲା।
ଦି ଜଣ ଆସିଥିଲେ ଯେ ବନ୍ଦ।
ମୁଢ଼ି ବନ୍ଦ ଅଛି।
ହଁ।
ମୁଢ଼ି ଦୋକାନ ବନ୍ଦ ଥିଲା, ତ ସେ ମୁଢ଼ି ଆଣିପାରିଲାନି। ମୁଢ଼ି ବହୁତ ଇଚ୍ଛା ହେଉଛି ଖାଇବା ପାଇଁ, କେଜାଣି କାହିଁକି ଯେ। ତ ହଉ, ନହେଲେ ନାହିଁ। ବ୍ୟାଗ୍ ବାପା ଯେଉଁଠି ଥିଲା ରଖିଦିଅ ବ୍ୟାଗ୍। ମୁଢ଼ି ମିଳିଲାନି। ଆଉ ଝିଅ ଜସିଲ ଏବେ ଝିଅର ସାଇକେଲ ନେଇକି ଯାଇଥିଲା, ତ ଝିଅ କେଁ କେଁ କରୁଥିଲା। ଚାଲନ୍ତୁ ତଳକୁ ଯିବା ଟିକେ। ମୋତେ ଭଲ ଲାଗୁନଥିଲା, ଆଉ ସେ ଚା ଟିକେ ବନେଇଥିଲେ, ତ ଏଇଟା ଜସିଲ ସୁଟିଂ କରିଦେଇଛି। ମୁଁ ମିକ୍ସଚର୍ ଆଉ ଚା ବସିକି ପିଉଥିଲି, ଆଉ କିଛି ବି ଭଲ ଲାଗୁନି, ତ ସେଇଗୁଡ଼ା ହିଁ ଖାଉଛି ଏମିତି। ଆଉ ଦେଖିନିଅନ୍ତୁ ଆଜିର ଭିଡ଼ିଓଟି, ଆମେ ବସିକି ଚା ପିଉଛୁ।
ଦେହ ଭଲ ଲାଗୁନି ପରା, କ'ଣ କରୁଛେ ପୁଣି?
ରୁଟି କରୁଛି, ରୁଟି କରୁଛି। ଆଉ ଏଠି ଭଜା କରିଦେଇଛି, କାଙ୍କଡ଼ ଭଜା। ମୁଁ କାଙ୍କଡ଼ ଭଜାର ରେସିପି ଦେବି କହୁଥିଲି, ଆଉ ଆଜି ତ ଭଲ ଲାଗୁନି, ସେଥିପାଇଁ ଆଉ ଦେଇନି। ଜ୍ୱର ଜ୍ୱର ଖାଲି ଲାଗୁଛି, କ'ଣ ପାଇଁ ଯେ କେଜାଣି। ପୁରା ଜ୍ୱର ଜୋରରେ ଆସୁନି, ଜ୍ୱର ଜ୍ୱର ଲାଗୁଛି।
ମତେ ବି ଜ୍ୱର ଆଣୁଛି।
ତାକୁ ବି।
କାଲି ଯାଇକି ସମସ୍ତଙ୍କର ଦେହ ଖରାପ।
ବାପାକୁ ବି, ବାପାକୁ ବି।
ହଁ, ମତେ କମ୍ କମ୍ ଥଣ୍ଡା ଥଣ୍ଡା ଟିକେ ଲାଗୁଛି।
ତାଙ୍କୁ ବି ହେଇଯାଇଛି ଟିକେ, ଭଲ ଲାଗୁନି। ଇଏ ବି କହୁଛନ୍ତି ମୋତେ ଭଲ ଲାଗୁନି। ଆଉ ଜସିଲ ବି ତାର ମୁଣ୍ଡ ପେନ୍ ହେଉଛି କହୁଛି ଜସିଲ। ତ ଏମିତି ଚାଲିଛି। ତମେ ସେକି ଦିଅ ନା ଟିକେ, ମୁଁ କ୍ୟାମେରା ଧରୁଛି, ତମେ ସେକ ସେକ। ହେଟା କାଟୁଛି, ମୁଁ ରୁଟି କରିଦେବି, ତମେ ସେକି ଦିଅ। ସେ ସେକି ଦଉ ଦେଇଛି ବୋଧେ ସେକାଟା। ଦେ ନା, ସେ ସେକି ଦଉ ନା, ମୋତେ ତ ଭଲ ଲାଗୁନି। କରିଦେବା ଯେମିତି ହେଲା। ଆକ୍ଚୁଆଲରେ ଏଇଟା ଇଏ ପାଇଁ ହେଇଥିବ, ମୋତେ ମମତା କହିଲା। କାଲି ତ ଟିକେ ଭିଜି ଯାଇଥିଲି, ଝିଅମାନେ ସବୁ ଜଣେ ନାନୀଙ୍କ ଘରେ ଥିଲେ, ଆଉ ଆମେ ଓଦା ହେଇ ହେଇ ଡାକି ଯାଇଥିଲୁ, ତ ସେଥିପାଇଁ ବୋଧେ ଟିକେ ଭିଜି ଯାଇଛୁ ବର୍ଷାରେ, ସେଥିପାଇଁ ଥଣ୍ଡାରୁ ଏମିତି ହେଉଛି କି କ'ଣ। ମୋର ତ ଥଣ୍ଡା ତଣ୍ଟି ଫଣ୍ଟି କିଛି ପେନ୍ ହେଉନି, ଖାଲି ବଡ଼ି ବହୁତ ଜୋରରେ ପେନ୍ ହେଉଛି। ହେଲେ ମୋତେ ମୋ ସାଙ୍ଗ ମମତା କହୁଥିଲା, ନାଇଁ ଆଉ ଏଇଟା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇକି ତା ହଜବେଣ୍ଡର ବି, ସେ ଭାଇଙ୍କର ବି ସେମିତି ହେଉଛି, ମାନେ ସବୁବେଳେ ୱିକ୍ ୱିକ୍ ଲାଗୁଛି, ତ ମୋତେ ବି ସେମିତି ହେଇଥାଇପାରେ କହିକି ସେ କହୁଥିଲା। ହେଲେ ମୁଁ ଜାଣିନାହିଁ କେଉଁ କାରଣରୁ ହେଇଛି। ଆଉ ଆଙ୍କୁ ବି ଟିକେ ଭଲ ଲାଗୁନାହିଁ। ତମକୁ କ'ଣ ହେଉଛି?
ଟିକେ ସାଏଁ ସାଏଁ ହଉଥିଲି ଆଉ କିଛି।
ସେ ହେଉଛନ୍ତି ସେ, ଆଉ ତାଙ୍କୁ ବି ୱିକ୍ ଲାଗୁଛି କହୁଥିଲେ ନା ହୋ, ୱିକ୍।
ହଁ, ଟିକେ ଜ୍ୱର ଜ୍ୱର ହୁଏ ଆଉ।
ଟିକେ ଜ୍ୱର ଜ୍ୱର ଭଳିଆ ଲାଗୁଛି। ତ ଆମେ ରୁଟି କରିଦେବୁ ଏବେ, ଖାଇଲା ବେଳେ ମୁଁ ମିଶୁଛି। ରୁଟି ରେଡ଼ି ହେଇଗଲା, ଭଜା ରୁଟି ଥାଳି ବି ଦେଇଦେଲି ଏବେ। ତ ଏଇଟା ଝିଅର, ଝିଅ ନେ।
ନାଇଁ, ବାପାକୁ ଦେଇଦିଏ।
ସେ ବାପା ପାଇଁ ନେଇଗଲାଣି, ଦେଖନ୍ତୁ, ବାପା ପାଇଁ ନେଇଯାଇଛି। ଏଇଟା ମୋର, ମୋ ଥାଳି ରେଡ଼ି। ଏଇଟା ପୁଅର, ପୁଅକୁ ଦେଇଦିଏ। ତ ଗ୍ୟାସ୍ ଫ୍ୟାସ୍ ସଫା କରିଦେବା, ଖାଇ ଆଉ ଟିକେ ରେଷ୍ଟ।
ମୁଁ ଖାଇଦିଏ, ମୁଁ ଖାଇଦିଏ, ମିଶୁଛି ଆଉ ଟିକେ ପରେ।
ମିକ୍ସଚର୍ କଢ଼ାଯିବ କଢ଼ା।
ବି ତ ଖାଉଥିଲା ଆଗ ଆଗ।
ତ ଆମେ ଖାଉ ଟିକେ, ମିକ୍ସଚର୍ ଖାଇବି, ମିକ୍ସଚର୍ ଖାଇବାକୁ ଇଚ୍ଛା ହେଉଛି। ମିକ୍ସଚର୍ ଟିକେ ଆଣି ପକେଇଲି, ମିକ୍ସଚର୍ ଟିକେ। ଏବେ ଟିଭି ରୁମ୍ରେ ଆମେ ବସିକି ଖାଉଛୁ। ଇଏ ବି ତାଙ୍କର ଷ୍ଟାର୍ଟ କରିଦେଲେଣି ଖାଇବା, ମୁଁ ବି ଖାଇଦେଉ। ଆଉ ଆଜି ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ପାରୁନି, ସେମିତି ହିଁ ଖାଲି ଶୋଇଛି। ଆଖି ଫୁଲା ଫୁଲା ଲାଗୁଥିବ, ସବୁବେଳେ ଖାଲି ଶୋଇଛି, ଭଲ ଲାଗୁନି ବିଲକୁଲ ବି। ତ।
ଖାଉ ଦେଶୀ କାଙ୍କଡ଼ ଭଜା ଆଉ
हमने नरेश टिकैत से कहा कि ऑटोमेटेड फैक्ट्री लगाने के लिए कंपनी के साथ हमारा करार।
ରୁଟି। ମୁଁ ଖାଇସାରୁ ମୁଁ ଦେଖ ଦେଖ, ମୁଇଁ ଝିଅକୁ କହି ନାହିଁ, କିଛି ନାହିଁ, ସିଏ କ'ଣ କରୁଛି ଦେଖ। ଏଇଟା ଆସିକିରି ପୁରା ସେଲ୍ଫ ଉପରକୁ ଚଢ଼ିକିରି ସିଏ ଯେ ଗ୍ୟାସ୍ କ୍ଲିନ୍ କରିକିରି କାନ୍ଥ ଫାନ୍ଥ ସବୁ ପୋଛିକିରି ତାର ଚଲେଇଛି। ମୁଁ ଯେତେବେଳେ ଆସିଲି ଧଡ଼ିକିରି ଓହ୍ଲେଇ ପଡ଼ୁଛି, ତାପରେ କହୁଛି, ହସି ଦେଉଛି, ଆଉ କିଛି କହିନି। ଦେଖନ୍ତୁ, ତାର କ୍ଲିନିଂ କରୁଛି। ମାମା ନାଇଁ, ଥାଉ, ତୋତେ ଥଣ୍ଡା ହେଇଛି ପରା। ଥାଉ ମାମା, ଥାଉ, ଓଲା ଓଲା ଥାଉ, ମୁଁ କରିବି, ମୁଁ ଖାଇସାରିଲେ କରିବି କହୁଥିଲି ନା।
ଖାଇସାରିଛୁ ନା।
ହଁ, ସାରିଲି ନା ତ, ଛାଡ଼, ଓଲା।
ନାଇଁ।
ହଁ, ହେତିକି ପାଣି ହୋ ମାମା। ସେ ଚୁପ୍ ଚୁପ୍ ଆସିକି ଖାଇସାରିଦେଲୁ। ସେ ଚୁପ୍ ଚୁପ୍ ଆସିକି କଲା ତ ମାମା ଥାଉ ଥାଉ, ମୁଁ କରିବି, ଥାଉ। ଆଁ କରିସାରିଲି, ସେ ସାରିଦେଲାଣି କରି। ତ ଖାନା ପିନା ସରିଗଲା। କେମିତି ଲାଗିଲା ଖାଇବା ଗୋ?
ଭଲ ହେଲା।
ସିଏ ତ ଏମିତି ରୁଖା ସୁଖା ଯାହା ହେଲେ ତାଙ୍କୁ ବହୁତ ଭଲ ଲାଗେ, ମାନେ ତେଲ ମସଲା କମ୍ ହେଲେ। ତ ଏଇଟା ତ ସାଧା ସିମ୍ପଲ୍ ଭଲ ଲାଗିଲା କହିଲେ, ମୋତେ ବି ଭଲ ଲାଗିଲା। ହଉ ତାହେଲେ ଖାଇଦେଉ। ଏବେ ସେ DNA ଦେଖୁଛନ୍ତି। ତ ଭିଡ଼ିଓଟିକୁ ଆଜିର ଆମେ ଏଇଠି ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓଟି ତ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଛୋଟ ଭିଡ଼ିଓଟେ ଆଉ ଦେଇଦେଇଛି। ହଉ ତାହେଲେ ଦେଖିନିଅନ୍ତୁ ଭିଡ଼ିଓଟିକୁ, ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି। ତ ରହୁଛି ତାହେଲେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର।